RERA presents Ghara Ama Swapnara, the real estate show, powered by Sri Jagannath Promoters and Builders.
Sri Jagannath Promoters and Builders, the creator of Sri Khetra Greenworld.
Hello and welcome to the Real Estate Show. RERA presents Ghara Ama Swapnara, powered by Jagannath Promoters and Developers Private Limited. ଆପଣଙ୍କର ସେଇ ଫେଭରେଟ୍ ଶୋ ଯେଉଁଠି ରିଅଲ୍ ଏଷ୍ଟେଟ୍ ସମ୍ବନ୍ଧୀୟ ପ୍ରତ୍ୟେକଟି ନେସେସରି ଇନଫର୍ମେସନ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇଥାଉ ଆମ ଏକ୍ସପର୍ଟସ୍ ଏବଂ ପ୍ୟାନେଲିଷ୍ଟମାନଙ୍କ ଜରିଆରେ। ଏହି ଧାରାରେ ଆଜି ଚର୍ଚ୍ଚା କରିବା ସୋସିଆଲ ହାଉସିଂ ବା ଆଫୋର୍ଡେବଲ୍ ହାଉସିଂ ସମ୍ପର୍କରେ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସ୍ୱପ୍ନ ହେଉଛି 2022 ସୁଦ୍ଧା ସମସ୍ତଙ୍କର ଥାଉ ନିଜର ଗୋଟେ ଘର। ସ୍ପେଶାଲି ବସ୍ତିମାନଙ୍କରେ ଆଉ ଲୋ ଇନକମ୍ ଗ୍ରୁପମାନଙ୍କର ଯେଉଁ ନିଜର ଘର ତିଆରି କରିବାର ଜୀବନଯାକର ସ୍ୱପ୍ନ ଥାଏ, ତାକୁ ସାକାର କରିବା ପାଇଁ ଏଥର ରହିବ ସରକାରୀ ସହାୟତା ଏବଂ ସବସିଡି। ତେବେ ଏଭଳି ଗୋଟେ ସ୍ୱପ୍ନକୁ କ'ଣ 2022 ସୁଦ୍ଧା ପ୍ରକୃତରେ ସତ କରିହେବ? ସେଥିରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଛି? ସରକାରଙ୍କ ତରଫରୁ କେଉଁ ସ୍ତରରେ କିଭଳି ଭାବରେ ସହାୟତା ମିଳିବ? ଏସବୁ ସମ୍ପର୍କରେ ଆପଣଙ୍କୁ ତଥ୍ୟ ଦେବା ପାଇଁ ଆମ ସହିତ ଅଛନ୍ତି ପ୍ରେସିଡେଣ୍ଟ ରେଡା କାନ୍ତିଲାଲ ପଟେଲ। ନମସ୍କାର। ଆମ ସହିତ ଅଛନ୍ତି ସ୍ଲମ୍ ଆକ୍ଟିଭିଷ୍ଟ ସନ୍ନ୍ୟାସ ବେହେରା। ନମସ୍କାର। ଏବଂ ଆମ ସହିତ ଅଛନ୍ତି State Head, Climate Change Foundation, India Office, Odisha, Shri Prafulla Dhal. ନମସ୍କାର। ପ୍ୟାନେଲିଷ୍ଟମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ଆପଣଙ୍କଠୁ ଆରମ୍ଭ କରିବି ଶ୍ରୀ ଧଳ। ଆଫୋର୍ଡେବଲ୍ ହାଉସିଂ ବା ସୋସିଆଲ ହାଉସିଂ ସମ୍ପର୍କରେ ସାଧାରଣ ଜନତାଙ୍କ ପାଖରେ ତଥ୍ୟ ବହୁତ କମ୍। ତ ଏଭଳି ଗୋଟେ କନସେପ୍ଟର ଆବଶ୍ୟକତା ଭାରତ ପରି ଦେଶରେ କ'ଣ ପାଇଁ ରହିଛି ଏବଂ what is the scheme all about?
ଦେଖନ୍ତୁ, ଆମେ ଯେତେବେଳେ ସୋସିଆଲ ହାଉସିଂ ସ୍କିମ୍ କଥା କହୁଛନ୍ତି, there is a objective behind this. ସୋସାଇଟିରେ different segments of people are there. ବିଶେଷ କରି ଯେତେବେଳେ ସହରାଞ୍ଚଳ କଥା କୁହାଯାଏ, ସେଥିରେ ପ୍ରଥମରେ ସହର ଆଉ ସ୍ଲମ୍ ଆଉ ସହର ଆଉ ଅର୍ବାନ୍ ପୁଅର ଇଏ ଦ୍ରୁତ ଗତିରେ ବଢ଼େ ଏବଂ ଦୁଇଟା ସେଗମେଣ୍ଟ ପାରାଲାଲି ମଧ୍ୟ ବଢ଼େ। Towards 1970s, 80s and 90s slum କଥା ଆସିଥିଲେ ଏଇଟା ଗୋଟେ ନେଗେଟିଭ୍ କନସେପ୍ଟ ଥିଲା। ସ୍ଲମ୍କୁ ହଟେଇ ଦେବା, ସ୍ଲମ୍ କ୍ଲିୟରାନ୍ସ କରିବା, ଏଇଟା ଥିଲା ଗଭର୍ଣ୍ଣମେଣ୍ଟଙ୍କର ଆପ୍ରୋଚ୍। ଗ୍ରାଜୁଆଲି ଦେଖାଗଲା ଯେ ସ୍ଲମ୍ ବା ଅର୍ବାନ୍ ପୁଅର ଯେଉଁମାନେ ଅଛନ୍ତି, ସେମାନଙ୍କର ଅର୍ବାନ୍ ଗ୍ରୋଥର ଗୋଟେ ଟ୍ରେମେଣ୍ଡସ୍ ରୋଲ୍ ଅଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ହାଉସ୍ କିପିଂ ବା ଅଲ୍ this thing. ତେଣୁ ଯେହେତୁ ଦୁଇଟା ପରିପୂରକ, ତେଣୁ ସରକାର they brought change in the policies, ଯେଉଁଟାକୁ ଆମେ ଇନକ୍ଲୁସିଭ୍ ଅର୍ବାନାଇଜେସନ୍ ବୋଲି କହୁଛନ୍ତି। ଯେ ଗୋଟେ ଅର୍ବାନ୍ କହିଲେ କ'ଣ? ଅର୍ବାନ୍ ଗୋଟେ ଟେରିଟୋରି, I mean ଗୋଟେ ସ୍ପେସ୍। ସେ ସ୍ପେସ୍ରେ all segments of people can stay together. ଯେତେବେଳେ ଇନକ୍ଲୁସିଭନେସ୍ କଥା ଆସିଲା, ସେତେବେଳେ ଦେଖାଗଲା what is the best approach to really include the slum dwellers, urban poor in a urban setups. Then first came the housing. So today, before Narendra Modi, there is also one scheme called Rajiv Awas Yojana. Before that also BAMPE, Jawaharlal Nehru Urban Renewal Mission, BACP. So those are the things are there based on this inclusive framework and giving the housing to the slum dwellers and even the urban poor, those who are not staying in slums. ଏଥିରେ ବେସିକ୍ ଅବଜେକ୍ଟିଭ ହେଉଛି ଯେ ଯେଉଁମାନଙ୍କର ମାନେ ସ୍ଲମ୍ କହିଲେ ଆପଣ ଦେଖୁଥିବେ ଯେ ଦୁଇ ପ୍ରକାର ତିନି ପ୍ରକାର ସ୍ଲମ୍ ଦେଖାଯାଉଛି। ଗୋଟେ ଯେ ତାଙ୍କ ନିଜ ଜାଗାରେ, ମାନେ ବହୁତ ଗୁଡ଼ିଏ ଗାଁ ଥିଲା ଆଗରୁ, ଅର୍ବାନ୍ ହେବା ଦ୍ୱାରା ସେ ସ୍ଲମ୍ ହେଇଯାଇଛି। ସେଥିରେ ତାଙ୍କ ଜମିର ଅଧିକାର ଅଛି। ସେ ଯାହାର ଜମିର ଅଧିକାର ଅଛି, ତାଙ୍କୁ କି ପ୍ରକାର ସପୋର୍ଟ ଦେଲେ ସେ ବେଟର ହାଉସିଂ ଆଉ ତାଙ୍କ ଲାଇଭଲିହୁଡ଼ can continue. ଯେଉଁମାନଙ୍କର ଜମି ନାହିଁ, ଏନକ୍ରୋଚମେଣ୍ଟ ଲ୍ୟାଣ୍ଡରେ ଅଛନ୍ତି ବା ସରକାରୀ ଜମିରେ ଅଛନ୍ତି, ସେମାନଙ୍କୁ କେମିତି ଦିଆଯିବ? ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦୁଇଟା ପଲିସି ବର୍ତ୍ତମାନ ଆମ ପାଖରେ ଦେଖାଯାଉଛି। ଗୋଟେ ହେଉଛି Prime Minister's Awas Yojana at the national level. ଏଥିରେ number of subsidies, the incentives have been provisions. ଆଉ ଗୋଟେ ହେଉଛି ସେଇଆକୁ ବେସ୍ କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ବ୍ୟୁଟିଫୁଲ୍ ପ୍ରୋଗ୍ରାମ ଆଣିଛି, ମାନେ ପଲିସି ଆଣିଛି, that's called Awas, Odisha Urban Housing Programme, ଯେଉଁଥିରେ seven different types of schemes are there. Three schemes are under the affordable scheme, three schemes are under the slum redevelopment development scheme, and one is rental housing. ଯେତେବେଳେ ଆମେ ଆଫୋର୍ଡେବଲ୍ ହାଉସିଂ କଥା କହୁଛନ୍ତି, even for example, government also change the policy, all developers to be abided by a law, at least minimum 25% of all the development projects will be earmarked for the economic weaker section of people. Economically weaker section people also defined very clearly in Odisha, 3.5 lakh annual income.
A number of the spouse, husband and two children and living dependent kind of things, because it's matter of rights. So what happens, all these details have been defined to give a coverage to the whole urban poor and things. ଯେମିତି ବର୍ତ୍ତମାନ ଓଡ଼ିଶାରେ, Odisha is the least urban states. It's only 17% people are urban. Till then, out of 15.15 lakh urban households, almost 5 lakh are identified as urban poor, including slum and non-slum.
Urban.
So they do not have the housing facilities on their roof. So government targets that. Targeting that, now they are targeting, they also segmented different things, now targeting by 2022 at least minimum 1 lakh houses to be extended that. This year budget, in Government of India, last year budget was 15,000 crore rupees for the PMAY. This year it has increased to 23,000 crore. In Odisha, 200 crore rupees only been provided in the budget for beneficiary led housing, individual house constructions and affordable housing. 20,000 for the BLC, 30,000 for the thing. Government gives a high priority to the things, but there are number of bottlenecks in the way that need to be removed, and that then people can get access to the things. Because one of the major reasons is that people are not aware of these 7 types of schemes. Objective is very good because housing carries other benefits also, the water, electricity, all these things are there. But if you see that urban poor, why do they come to the urban areas? Basically for the livelihood.
Livelihood, absolutely.
If I get a house, don't get my livelihood, that contradicts. For example, in Bhubaneswar, there are some 12,000 dairy producing people are there, no, ଗାଈ ରଖୁଛନ୍ତି ଯେଉଁମାନେ। ତାଙ୍କୁ ସିନା ଆପଣ ଘରଟା G+3 ଦେଇଦେବେ, but why will they keep the ତାଙ୍କ ଗାଈ କୋଉଠି ରଖିବେ? ସିମିଲାରଲି, ମୁଁ ଚାଟା ଆଜି ଏଇ ଜୋନ୍ରେ ବିକୁଥିଲି ଯେଉଁଠି ଲୋକ ଅଛନ୍ତି, ମୋତେ ଆପଣ ନେଇକି ଆଉ ଗୋଟେ ଜୋନ୍ରେ ଛାଡ଼ିବେ, ସେଠି ତ ଚା ଡିମାଣ୍ଡ ନଥିବ। So I will get house but cannot lose my livelihood.
My livelihood will be affected.
So I think a lot of issues are there, but government is very proactive in dealing with these things. And I find RERA, Government of Odisha and the people's representative, slum dwellers, urban poor representatives should work together and a tangible solution can come.
ଯାହାକି ଶ୍ରୀ ଧଳ କହିଲେ କି ସରକାରଙ୍କ ତରଫରୁ ବହୁତ ଭାବରେ ପ୍ରଚେଷ୍ଟା କରାଯାଉଛି କି ଗରିବ କେଉଁମାନେ, ସହରୀ ଗରିବ କେଉଁମାନେ ବା ବସ୍ତି ବାସିନ୍ଦା କେଉଁମାନେ, ତାଙ୍କ ପାଇଁ ଡେଫିନେସନ୍ ଫିକ୍ସ କରାଯାଇଛି। ଯେଉଁମାନଙ୍କର ଜମି ମାଲିକାନା ଅଛି ତାଙ୍କ ପାଇଁ ଅଲଗା ପ୍ରକାର ସ୍କିମ୍ ଅଛି, ଯେଉଁମାନେ ଏନକ୍ରୋଚମେଣ୍ଟରେ ରହିଛନ୍ତି ତାଙ୍କ ପାଇଁ ଅଲଗା ସ୍କିମ୍ ଅଛି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ସ୍ଲମ୍ ଡ୍ୱେଲର୍ସ ମାନଙ୍କର ଯାହା ଆବଶ୍ୟକତା ରହିଛି ତାକୁ ସରକାର ନଜରକୁ ନେଇଛନ୍ତି ତ? ସେ ସମ୍ପର୍କରେ ଆମକୁ ଜଣାଇବା ପାଇଁ ଶ୍ରୀ ବେହେରାଙ୍କୁ ଅନୁରୋଧ କରିବି। ଆଜ୍ ଅ ସ୍ଲମ୍ ଆକ୍ଟିଭିଷ୍ଟ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ କରାଯାଉଛି ତାହା ପ୍ରକୃତରେ ବସ୍ତି ବାସିନ୍ଦାମାନଙ୍କ କାମରେ ଲାଗିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପ୍ରଥମେ ଯାହା ଶ୍ରୀଯୁକ୍ତ ଧଳ କହୁଥିଲେ ଯେ ଯାହା ବି ଯୋଜନା ସରକାର କରୁଛନ୍ତି ସେଇଟା ସହରାଞ୍ଚଳରେ ଥିବା ଗରିବ ଲୋକଙ୍କ ପାଖରେ ତାର ତଥ୍ୟ ବା ସୂଚନା ସେମାନଙ୍କ ପାଖରେ ନାହିଁ ଏବଂ କିଭଳି ଭାବରେ ସେ ତଥ୍ୟ ବା ସୂଚନା ଲୋକଙ୍କ ପାଖରେ ପହଞ୍ଚିବ ତାର କୌଣସି ମୋଡାଲିଟିଜ୍ ମଧ୍ୟ ପ୍ରପରଲି ଫିକ୍ସଡ ହେଇନାହିଁ। ଯେମିତିକି ବସ୍ତି ଅଞ୍ଚଳରେ ରହୁଥିବା ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନଲାଇନ୍ ଆପ୍ଲିକେସନ୍ ସେମାନଙ୍କର ଫାଇଲ୍ କରିବେ। ଅନଲାଇନ୍ ଆପ୍ଲିକେସନ୍ ଫାଇଲ୍ କରିବା ପାଇଁ ସେମାନଙ୍କର ଫ୍ୟାମିଲିର ସମସ୍ତଙ୍କର ଆଧାର ମ୍ୟାଣ୍ଡେଟୋରୀ। ଆଧାର ସେମାନେ ଦେଲା ପରେ ତାଙ୍କର ଲ୍ୟାଣ୍ଡ ରେକର୍ଡ଼, ଯେଉଁମାନଙ୍କର ଓନରସିପ୍ ଲ୍ୟାଣ୍ଡର ଅଛି ସେମାନେ ଲ୍ୟାଣ୍ଡର ଓନରସିପ୍ ରେକର୍ଡ଼ ଦେବେ। ଯେଉଁମାନଙ୍କର ଏନକ୍ରୋଚମେଣ୍ଟରେ ରହିଛନ୍ତି, ଯେମିତି କହୁଥିଲେ, ସେମାନଙ୍କର ମିନିମମ୍ 5 ବର୍ଷର ଯେଉଁ ୱାଟର ଟ୍ୟାକ୍ସ ବା ଇଲେକ୍ଟ୍ରିସିଟିର ବିଲ୍ ସେମାନେ ଦେବେ। ଦେଇକି ଅନଲାଇନ୍ ଗୋଟେ ଘର ପାଇଁ ସେମାନେ ଆପ୍ଲାଏ କରିବେ। ଯେଉଁ ଅନଲାଇନ୍ ସେମାନେ ଆପ୍ଲାଏ କରୁଛନ୍ତି, ବେଳେବେଳେ ଅନଲାଇନ୍ ଆପ୍ଲାଏ କରିବା ଗୋଟେ ଗରିବ ଲୋକ ପାଇଁ ସମ୍ଭବ ହେଉନି। ତାଙ୍କ ପାଇଁ ଯିଏ ଲୋକ ଆପ୍ଲାଏ ବି କରିଦେବେ, ଜନସେବା କେନ୍ଦ୍ର ଯେଉଁମାନେ କରିଛନ୍ତି ଆପ୍ଲାଏ କରିବା ପାଇଁ, ସେ ଜନସେବା କେନ୍ଦ୍ର ପାଖରେ ମଧ୍ୟ ଲୋକମାନେ ଯାଇକି ପହଞ୍ଚି ପାରୁନାହାନ୍ତି। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଯେତିକି ଲୋକ ବି ଆପ୍ଲାଏ କରୁଛନ୍ତି ଘର ପାଇଁ ଏସବୁ ପ୍ରତିବନ୍ଧକ ସତ୍ତ୍ୱେ ସେଇ ଲୋକମାନଙ୍କ ପାଖରେ ଘର ପ୍ରାକ୍ଟିକାଲି ପହଞ୍ଚି ପାରୁନି। ଆମ ଭୁବନେଶ୍ୱରରେ ଆମେ ଲାଷ୍ଟ 3 ଇୟର୍ସରେ ମାତ୍ର 80ଟା ଘର ମହିଷାଖାଲ ବସ୍ତିର ଲୋକମାନଙ୍କୁ ରିହାବିଲିଟେଟ୍ କରିବା ପାଇଁ କରିଥିଲୁ। ସେଇଟା ପୁଣି ମାନ୍ୟବର ହାଇକୋର୍ଟଙ୍କର ଷ୍ଟେ ଅର୍ଡ଼ର ବଳରେ ସେ 80ଟି ଘରର ଚାବି ମଧ୍ୟ ସେ ଲୋକମାନଙ୍କୁ ଦିଆଯାଇପାରୁନି, କାରଣ 11ଟା ଘର ସେଥିରୁ ଏଭଳି ଲୋକଙ୍କ ନାଁରେ ବାହାରିଛି ଯେଉଁମାନେ ପ୍ରକୃତରେ ବସ୍ତି ବାସିନ୍ଦା ନୁହନ୍ତି। ସେଇଥିପାଇଁ ହାଇକୋର୍ଟର ଷ୍ଟେ ଅର୍ଡ଼ର ରହିଛି।
ତେଣୁ ଏଇ ଯେଉଁ ଭଳି ହେଉଛି, ଏଇ ଯେଉଁ ଆମେମାନେ ଗୋଟେ ହ୍ୟୁମାନିଟେରିଆନ୍ କନସିଡରେସନ୍ ସହିତ ଯେଉଁ ବାସଗୃହର ମୌଳିକ ଆବଶ୍ୟକତା ଯୋଗାଇ ଦେବା ପାଇଁ ଯାହାକୁ ଆମେ ଆଇନରେ ସ୍ୱୀକୃତି ଦେଲୁ, ସମ୍ବିଧାନରେ ସ୍ୱୀକୃତି ଦେଲୁ, ସେଇ ମାନବିକ ମୂଲ୍ୟବୋଧର ସହିତ ଏଇ ସାମାଜିକ ଘର ଗୃହ ତିଆରି କରିବା। ଆଗେ ତ ଗାଁରେ ଥିଲା, ଯଦି ଗୋଟେ ଲୋକର ଝିଅ ବାହାଘର ହେଇପାରୁନି, ସମସ୍ତେ ମିଶିକି ବାହାଘର କରିଦେଉଥିଲେ। ଜଣେ ଲୋକ ଗରିବ ଲୋକ ଅଛି ବା ଜଣେ ଭିନ୍ନକ୍ଷମ ଲୋକ ଅଛି, ତାର ଘର ଛପର ହେଇପାରୁନି, ସବୁ ଲୋକମାନେ ମିଶିକି ସେ ଘରଟାକୁ ଛପର କରିଦେଉଥିଲେ। ଲୋକମାନେ ମିଶିକି ସ୍କୁଲ ଘର ଛପର କରୁଥିଲେ। ଆଜିକାଲି ତ ସ୍କୁଲ ଘର ଭାଙ୍ଗିକି, ଅଙ୍ଗନବାଡ଼ି ଘର ଭାଙ୍ଗିକି, ଲୋକ ମରିଗଲେ ବି ପଡ଼ିକି ପିଲାମାନେ କାହାର କନସର୍ନ କିଛି ରହୁନି। ସେଇ ଯେଉଁ କେୟାର ଆଉ କନସର୍ନ ସବୁ ସ୍ତରରେ ରହିବା କଥା, ତାହେଲେ ସେ ଯେତେ ନେଗୋସିଏସନ୍ ସେଥିପାଇଁ ହେବା କଥା, ସେଇ ନେଗୋସିଏସନ୍ ପ୍ରକୃତରେ ହେଇପାରୁନି ପବ୍ଲିକ୍ ଇଣ୍ଟରେଷ୍ଟରେ। 80ଟା ଘର ହେଲା, 11ଟା ଲୋକଙ୍କ ନାଁରେ ଫ୍ରଡ଼୍ ବାହାରିଲା, let us remove those 11 people. ସେଇଟା ମ୍ୟୁଚୁଆଲି ବସିକି ସେଟଲ୍ ନ କରିକି ଆମେ ହାଇକୋର୍ଟଙ୍କ ପାଖକୁ ଗଲୁ। ତାଙ୍କ ପାଖରେ 3 ଲକ୍ଷ କେସ୍ ଥିଲା, ଆଉ ଗୋଟେ କେସ୍ ପଡ଼ିଲା 3 ଲକ୍ଷ 1ରେ। ସେ କେସ୍ଟା କେଉଁ ଦିନ ହିୟରିଂ ହେବ, ସେତେବେଳକୁ ସେ 80ଟା ଘର ଭାଙ୍ଗି ଯାଇଥିବ ୱିଦାଉଟ୍ ମାନେ ମେଣ୍ଟେନାନ୍ସ।
ଯେଉଁମାନେ ବେନିଫିସିଆରୀ ତାଙ୍କ ପାଖରେ ସୁବିଧା ପହଞ୍ଚି ପାରୁନି, ଯେଉଁ ବଟଲନେକ୍ସର କଥା କହୁଥିଲେ ଶ୍ରୀ ଧଳ।
ଏକଦମ କିଛି ବେନିଫିସିଆରୀ ମାନଙ୍କ ପାଖରେ ସୁବିଧା ପହଞ୍ଚାଇବା ପାଇଁ କୌଣସି ମେଥଡ଼ ଏପର୍ଯ୍ୟନ୍ତ ଆପ୍ରୋପ୍ରିଏଟ୍ ମେଥଡ଼ ସରକାରଙ୍କ ଲେଭେଲରେ ଡେଭଲପ୍ ହେଇନାହିଁ।
ଯାହା ଶ୍ରୀ ବେହେରା କହିଲେ କି ସରକାରୀ ସ୍ତରରେ ଯାହା କରାଯାଉଛି ତାହା ଶୁଣିବାକୁ ଭଲ ନିଶ୍ଚୟ ଲାଗୁଛି, କିନ୍ତୁ ଯେଉଁଠି ସେଇ ସୁବିଧା ପହଞ୍ଚିବା କଥା ସେଥିରେ ବିଭିନ୍ନ ପ୍ରକାର ଅସୁବିଧା ରହୁଛି, ବିଭିନ୍ନ ପ୍ରକାର ଏଭଳି ପ୍ରୋବ୍ଲେମ୍ସ ଅଛି ଯାହାକୁ ସଲ୍ୟୁସନରେ ପରିଣତ କରିବା ପାଇଁ ବହୁତ ଗୁଡ଼ିଏ ଏଫର୍ଟ ଦରକାର ସରକାରୀ ସ୍ତରରେ ଏବଂ ଜନସାଧାରଣଙ୍କ ସ୍ତରରେ। ଏଇଠି ଜାଣିବାକୁ ଚାହିଁବୁ ରେଡାର ବା ରିଅଲ ଇଷ୍ଟେଟ୍ ଡେଭଲପର୍ସ ମାନଙ୍କର କ'ଣ ରୋଲ୍ ରହିବ to make affordable housing and social housing a success?
Affordable ହାଉସିଂର ଯେଉଁ ଅଣ୍ଡର ହାଉସିଂ ଫର୍ ଅଲ୍, ଏଇଟା ଯେଉଁଟା ମିଶନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇଟା ଯେଉଁଟା ନେଇଛନ୍ତି ହାତରେ, ସେଟା ଗୋଟେ ଛୋଟ ମିଶନ ନୁହେଁ। ତାଙ୍କ ଟାର୍ଗେଟ୍ ଯେଉଁଟା ଅଛି କି 2019 ସୁଦ୍ଧା ଆପଣଙ୍କର 1 କୋଟି, 1 କ୍ରୋର୍ ହାଉସେସ୍, ଆଉ 2022 ପର୍ଯ୍ୟନ୍ତ ଆଉ 1 କ୍ରୋର୍ ଏଡ଼ିସନ୍ ସେଥିରେ ହେବ। ସମ୍ପୂର୍ଣ୍ଣ 2 କୋଟି ଘର ସପ୍ଲାଇ କରିବାର ଅଛି। It is a gigantic task. Government of Odisha ହଉ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ, ସମସ୍ତେ ଏଫର୍ଟ ନେଉଛନ୍ତି। ଅଫ୍ ଲେଟ୍ ସମସ୍ତେ ନିଜ ନିଜର ସ୍ତରରେ ଇନସେଣ୍ଟିଭ୍ସ, ସ୍କିମ୍ସ ସବୁ ଦେଉଛନ୍ତି, ଯେଥିରେ କି ପ୍ରାଇଭେଟ୍ ଡେଭଲପର୍ସ ମାନେ ଏଥିରେ ଏଲିଓର ହେବେ ଯେ ଏଇଟା ହେଉଛି ଗୋଟେ ପ୍ରଫିଟେବଲ୍ ସ୍କିମ୍, ଏଟାକୁ ଇମ୍ପ୍ଲିମେଣ୍ଟ କରିବା କଥା। ତେଣୁ ପ୍ରାଇଭେଟ୍ ଡେଭଲପର୍ସ ତ ଜାଗା କିଣିକରି, ଯେଉଁ ଏକ୍ସର୍ବିଟାଣ୍ଟ ପ୍ରାଇସ୍ ଅଛି ଜାଗାର, ସେଇଟା କିଣିକରି ଏଫୋର୍ଡେବଲ୍ ସେଗମେଣ୍ଟକୁ କ୍ୟାଟର କରିପାରିବେନି। ଏଥିରେ ଗଭର୍ଣ୍ଣମେଣ୍ଟର ସପୋର୍ଟ କଣ୍ଟିନ୍ୟୁଅସ୍ ଦରକାର। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ଆପଣ ଜାଗା ଯୋଗାଇ ଦେବେ, ଗଭର୍ଣ୍ଣମେଣ୍ଟ ଯଦି ଫାଇନାନ୍ସ ଗୁଡ଼ିକ ଇଜିଲି ଆଭେଲ୍ କରିଦେବେ, ଗଭର୍ଣ୍ଣମେଣ୍ଟ ଯଦି ଅନ୍ୟ ଗେଷ୍ଟେସନ୍ ପିରିୟଡ଼ ଯେଉଁ ପ୍ରୋଜେକ୍ଟର ଅଧିକା ରହୁଛି ତାକୁ କେମିତି ଆଡ୍ରେସ୍ କରିକି ସେଗୁଡ଼ିକ କ୍ୱିକଲି ସପ୍ଲାଇଟା କେମିତି ମାର୍କେଟରେ ଆସିବ ତାକୁ ଯଦି ଆଡ୍ରେସ୍ କରିବେ, ତାହେଲେ private developers are the executors. ତ ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସବୁକିଛି ସୁବିଧା ଦେବା ଦରକାର। Government is a not a entrepreneur, private players are the entrepreneurs.
They can be the gap, they'll bridge the gap between government and the beneficiary.
They will the bridge the gap. ଇଏ ଗଭର୍ଣ୍ଣମେଣ୍ଟ ପ୍ଲସ୍ ପ୍ରାଇଭେଟ୍ ସେକ୍ଟରର ଇଏ ଦୁଇ ଜଣଙ୍କର ଜଏଣ୍ଟ ପାର୍ଟନରସିପ୍ରେ ଚାଲିବ। ଆପଣ ଦେଖନ୍ତୁ, ଏଫୋର୍ଡେବଲ୍ ସେଗମେଣ୍ଟ ଯେଉଁ ଘର ଗୁଡ଼ିକ ଆସୁଛି, ଗଭର୍ଣ୍ଣମେଣ୍ଟ ତ ନିଜେ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି, ହାଉସିଂ ବୋର୍ଡ଼ ଅଛି, ବିଡିଏ ଅଛି, କିନ୍ତୁ ଆପଣ ଦେଖିଲେ ସପ୍ଲାଇ କ'ଣ ରହୁଛି? ଭେରି ମିନିସ୍କ୍ୟୁଲ୍। ତେଣୁ ଯେତେବେଳେ ଆପଣ କୋଟିଏ ଘର, 2 କୋଟି ଘରର ଏତେ ବଡ଼ ଗୋଟେ ଟାର୍ଗେଟ୍ ନେଇକି ଚାଲିବା, ସେତେବେଳେ ଗୋଟେ କନସର୍ଟେଡ୍ ଆଉ ସିନସିୟର ଆପ୍ରୋଚ୍ ଦରକାର ଯେ ଏଇ ଆଉ ଟାର୍ଗେଟେଡ୍ ଆପ୍ରୋଚ୍ ଦରକାର ଯେ ଏଇ ପ୍ରୋବ୍ଲେମଟାକୁ ଆମେ କେମିତି ଆଡ୍ରେସ୍ କରିବା। ରାଇଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଫ୍ ଲେଟ୍ ଜାଗିଲେ, ଦେଖିଲେ ଯେ ସ୍ଲମ୍ ହଉ କି ୱିକର ସେକ୍ସନ୍ ହଉ, they are the integral part of the society. Urban poor ନହେଲେ ସହର ଚଳିବ ନାହିଁ। ସର୍ଭିସ୍ ପ୍ରୋଭାଇଡର, ବ୍ୟାକଅପ୍ ସର୍ଭିସ୍ ସବୁକିଛି ତାଙ୍କ ଦ୍ୱାରା ହିଁ ମିଳୁଛି। ତେଣୁ ଦୁଇ ଜଣଙ୍କର ଏକ୍ଜିଷ୍ଟେନ୍ସ ନିହାତି ଦରକାର ସାଇଡ଼୍ ବାଇ ସାଇଡ଼୍। ତେଣୁ ସେଇ ସପ୍ଲାଇଟାକୁ, ହାଉସିଂର ସର୍ଟେଜ୍ ସପ୍ଲାଇଟାକୁ ବ୍ରିଜ୍ କରିବା ପାଇଁ ବହୁତ କିଛି ପଦକ୍ଷେପ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନେଉଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ନେଇଛନ୍ତି। ଆଉ ସେଗୁଡ଼ିକ ଆଉ ଓଭରନାଇଟ୍ ସପ୍ଲାଇ ଆସିବନି, ଏଇଟା ହେଉଛି ଗୋଟେ ଲଙ୍ଗର ପିରିୟଡ଼ ଟାଇମ୍ ଫ୍ରେମ୍ରେ ଏଇ ଜିନିଷଟା ସଲ୍ଭ ହେବ। କିନ୍ତୁ ସେଇ ଜିନିଷ ଆପଣ ରାଇଟ୍ ଅର୍ନେଷ୍ଟରେ ଆଡ୍ରେସ୍ ହେବା ଦରକାର, ରାଇଟ୍ ଅର୍ନେଷ୍ଟରେ ଇମ୍ପ୍ଲିମେଣ୍ଟ ହେବା ଦରକାର, ଯେହେତୁ ସେଇଟା ରାଇଟ୍ ବେନିଫିସିଆରୀ ପାଖରେ ସମୟରେ ସେଇଟା ପହଞ୍ଚିବା କଥା ୱିଥ୍ ଇଜି ଏଫୋର୍ଡେବଲ୍ ସିଷ୍ଟମ୍ସରେ କି ସ୍କିମ୍ସରେ। ତ ବିଭିନ୍ନ ସ୍କିମ୍ କରୁଛନ୍ତି। ଧରନ୍ତୁ, ଯେମିତି ଆଗରୁ ଥିଲା ଆପଣଙ୍କର ଏଫୋର୍ଡେବଲ୍ ସେଗମେଣ୍ଟର ଘର ଯେଉଁଟା ପ୍ରାଇଭେଟ୍ ଏଣ୍ଟରପ୍ରିନିୟର୍ସ କି ବିଲ୍ଡର୍ସ ମାନେ ବନେଇବେ, ତାର ସମୟ ସୀମା ଥିଲା ଯେ 3 ବର୍ଷ ଭିତରେ ସେ ପ୍ରୋଜେକ୍ଟ ଗୁଡ଼ିକ କମ୍ପ୍ଲିଟ୍ ହେବା କଥା। ଅଫ୍ ଲେଟ୍ ଗଭର୍ଣ୍ଣମେଣ୍ଟ ତାପରେ ଦେଖିଲେ ଯେ ଅବିକା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଖିଲେ ଯେ 3 ବର୍ଷରେ ପ୍ରୋଜେକ୍ଟ କୌଣସି ପୁରା ହେଉନାହିଁ, ଆଉ ଯଦି 3 ବର୍ଷରେ ପୁରା ହେବନି ତାହେଲେ ସେଇଟା it will not qualify as an affordable housing project. ଆଉ ଯଦି ଆଫୋର୍ଡେବଲ୍ ହାଉସିଂ ପ୍ରୋଜେକ୍ଟ କ୍ୱାଲିଫାଇ ହେବନି, ତାହେଲେ they will not get those benefits like income tax benefit, other benefits, incentives ମିଳିବ ନାହିଁ।
ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ 3 ବର୍ଷରୁ ସେଟାକୁ 5 ବର୍ଷ କରିଦେଲେ ଯେ ପ୍ରୋଜେକ୍ଟ ଗୋଟେ 5 ବର୍ଷ ସମୟ ସୀମା ଭିତରେ କମ୍ପ୍ଲିଟ୍ ହେବା ଦରକାର। ସେଟା ଗୋଟେ ଭଲ ସ୍କିମ୍ ଆଣିଲେ। ତାପରେ ଆପଣଙ୍କର ଇଣ୍ଟରେଷ୍ଟ ଲିଙ୍କେଜ୍ କରିଦେଲେ ଯେ ଆପଣଙ୍କର ଧରନ୍ତୁ 6.5% ପର୍ଯ୍ୟନ୍ତ ସବସିଡାଇଜଡ ଇଣ୍ଟରେଷ୍ଟ ୱିକର ସେକ୍ସନକୁ ମିଳିଲା, ଯେଉଁଟାକି ଆପଣଙ୍କ almost 2.3 lakh over a loan tenure of 15 years ତାଙ୍କୁ ସେଇଟା ବେନିଫିଟ୍ ହେଉଛି। That is a saving on that account. Plus ଆପଣଙ୍କର ଇଣ୍ଟରେଷ୍ଟ ଗଲା, ଗେଷ୍ଟେସନ୍ ପିରିୟଡ଼ ଗଲା, ପ୍ଲସ୍ ଗୋଟେ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଇନଫ୍ରା ଷ୍ଟେଟସ୍ ବି ଦେଲେ। ଯେଉଁଗୁଡ଼ା ଆଫୋର୍ଡେବଲ୍ ପ୍ରୋଜେକ୍ଟ ଗୁଡ଼ିକୁ ଇନଫ୍ରା ଷ୍ଟେଟସ୍ ଦିଆହେଲା। ଇନଫ୍ରା ଷ୍ଟେଟସ୍ ଦିଆହେଲା ମାନେ କ'ଣ? ତାଙ୍କୁ ବିଭିନ୍ନ ଆହୁରି କେତେ ଗୁଡ଼ିକ ଇନସେଣ୍ଟିଭ୍ସ ମିଳିଲା, ଇନକମ୍ ଟ୍ୟାକ୍ସ ଇନସେଣ୍ଟିଭ୍ସ ମିଳିଲା। ପ୍ଲସ୍ ପ୍ରୋଜେକ୍ଟ ଯେତେବେଳେ ଏକ୍ଜିକ୍ୟୁସନ୍ କରୁଛନ୍ତି, ତାଙ୍କୁ ଲୋକାଲ୍ କେତେ ଗୁଡ଼ିକ ସେସ୍ ଡ୍ୟୁଟିସ୍ ଯେଉଁଗୁଡ଼ିକ ଦେବାକୁ ପଡ଼ୁଥିଲା, ସେଇଟା ତାଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ। ଏଇଗୁଡ଼ିକ ସବୁ କ'ଣ ନା ଏଣ୍ଡ ୟୁଜରକୁ ପାସ୍ ଅନ୍ ହେଇଯିବ। ଅଲ୍ଟିମେଟ୍ ପ୍ରୋଜେକ୍ଟଟି କି ଯେଉଁ ୟୁନିଟ୍ କଷ୍ଟମର ଯିଏ ଏଣ୍ଡ ୟୁଜର ନେବେ, ସେଇଟା ତାଙ୍କୁ ଗୋଟେ ଚିପର ଆଉ ତାଙ୍କର ରିଚ୍ ଭିତରେ, ତାଙ୍କର ବଜେଟରୀ ଆଲୋକେସନ୍ ଭିତରେ, ଯାହା ସେ ଧାର୍ଯ୍ୟ କରିଛନ୍ତି ଏଇଟା ହେଉଛି ମୋର ବଜେଟ୍, ତା ଭିତରେ ସେମାନେ ସେଇଟା ପାଇପାରିବେ। ତେଣୁ ଅଲ୍ ଇନସେଣ୍ଟିଭାଇଜ୍ ଯଦି ନହେଲା, ତାହେଲେ ପ୍ରୋଜେକ୍ଟ ଗୁଡ଼ିକ, ଏଇ ଟାଇପ୍ର ପ୍ରୋଜେକ୍ଟ ଗୁଡ଼ିକ ହେବ ନାହିଁ, ମାନେ କମ୍ପ୍ଲିଟ୍ ହେବ ନାହିଁ କି ପ୍ରାଇଭେଟ୍ ବିଲ୍ଡର୍ସ ମଧ୍ୟ ହାତରେ ନେବେ ନାହିଁ।
ଆମେ ପେନ୍ ଆଣ୍ଡ ପେପରରେ ଯାହା ଦେଖିବୁ ତାହା ପ୍ରାକ୍ଟିକାଲି ଏକ୍ଜିକ୍ୟୁସେବଲ ହେଇପାରିବନି।
ହେଇପାରିବ ନାହିଁ। ସୋ ଆଚ୍ଛା, ଆପଣ ଯଦି ଭୁବନେଶ୍ୱର କି ଏନି ସିଟିଜ୍ରେ, who is the biggest land owner or landlord? Government is the biggest land owner. ତେଣୁ ମାର୍କେଟ ପ୍ରାଇସ୍ରେ ଜଣେ ବିଲ୍ଡର ଜାଗା କିଣିକରି ତାକୁ ସବସିଡାଇଜ୍ ରେଟ୍ରେ ସେଲ୍ କରିପାରିବନି ଆଣ୍ଟିଲ୍ ଆଣ୍ଡ ଅନଲେସ୍ ସେ ସବସିଡି ଯେଉଁଟା ଦେବ ତାକୁ government in other way compensate କରିଲେ ଯାଇକରି ହେଇପାରିବ। Land is scarce material that can't be manufactured. ତେଣୁ ଗଭର୍ଣ୍ଣମେଣ୍ଟର ଏତେ ଲ୍ୟାଣ୍ଡ ହୋଲ୍ଡିଂ ଅଛି, ସ୍ପେଶିଆଲି ସେ ଜୋନ୍ସ କରନ୍ତୁ ଯେ ଏଇଟା ଆଫୋର୍ଡେବଲ୍ ହାଉସିଂ ସେଗମେଣ୍ଟରେ ଏଇଟା ରିଜର୍ଭ ରହିଲା, ତ there the supply will come up in a major way. Builder ତାଙ୍କର ପ୍ରୋଜେକ୍ଟରେ ମଧ୍ୟ ଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁଟା କହିଛନ୍ତି ଯେ ଯେଉଁଗୁଡ଼ିକ ବିଗ୍ ଟିକେଟ୍, ମାନେ 1 ଏକରରୁ ଅଧିକା ଯେଉଁ ପ୍ରୋଜେକ୍ଟ ଅଛି, ନ ସରି, 2000 square meter or half an ଏକରରୁ ଯେଉଁଟା ଅଧିକା ପ୍ରୋଜେକ୍ଟ ଅଛି, ସେଥିରେ 10% of the construction area will be reserved for the weaker sections, which will be allotted by the government.
2000 square meter.
You will hand over that 10% to the government. The government will distribute among the needy and Urban poor.
Urban poor.
So this we are contributing in our respective own projects. 10% we are giving to the government. କିନ୍ତୁ 10% ତ ଆପଣଙ୍କ ପ୍ରୋବ୍ଲେମଟି ସଲ୍ଭ ହେଉନାହିଁ ନା। It is a gigantic, when we talk about crores and crores of houses, A 10% ହେବ।
The beneficiaries are like in crores.
This is a part of the contribution ଯେ ଧରନ୍ତୁ ଆମର ସୋସିଆଲ ରେସ୍ପନ୍ସିବିଲିଟି ଆକାରରେ ଆମେ ଏଇ ଜିନିଷଟାକୁ ଆଡ୍ କରୁଛୁ। କିନ୍ତୁ government has to come up with big chunk of land, big facilities ଦେବା କଥା, ମାନେ ଇୟର ମାର୍କ କରିବା କଥା ହ୍ୟୁଜ୍ ଟ୍ରାକ୍ଟସ୍ ଅଫ୍ ଲ୍ୟାଣ୍ଡ, ଯେଉଁଠିକି ଆପଣଙ୍କର ଇନ୍ ବିଗ୍ we slum ଗୁଡ଼ିକ ଡେଭଲପ୍ ହେବ ନା ସରି, ନୂଆ ପ୍ରୋଜେକ୍ଟ ଆସିବ।
ହଁ ହଁ
ପ୍ଲସ୍ ଥାର୍ଡ଼ ହେଉଛି ଯେଉଁଟା ସାର୍ କହିଲେ ଯେ ସ୍ଲମ୍ସ ଗୁଡ଼ିକ ହେଉଛି 400 କେତେ ସ୍ଲମ୍ସ ଆମ ଭୁବନେଶ୍ୱରରେ ଅଛି, ରେକର୍ଡେଡ୍ ଆଣ୍ଡ ଅନରେକର୍ଡେଡ୍, ମାନେ ଲିଗାଲ୍ ଆଣ୍ଡ ଇଲିଗାଲ୍ ସ୍ଲମ୍ସ ଗୁଡ଼ିକ, ସେଗୁଡ଼ିକକୁ ଆପଣଙ୍କୁ ଫେଜ୍ ଆକାରରେ ଡେଭଲପ୍ କରିବାକୁ ପଡ଼ିବ। ଆଚ୍ଛା, ସେଥିରେ ହେଉଛି କ'ଣ ଆପଣଙ୍କର ଦୁଇଟା, ଗୋଟେ ସିଟିର ଯେଉଁ ଆସ୍ପେକ୍ଟ, ସିଟି ପ୍ଲାନିଂ ଯେଉଁଟା ଅଛି, ସେଇଟା ବି ବେଟର୍ ହେବ। ଆପଣଙ୍କର ଧରନ୍ତୁ ଯେଉଁଟା ସ୍ଲମ୍ ଅଛି, ସେଗୁଡ଼ା ଅନଅର୍ଗାନାଇଜ୍ ୱେରେ ରହୁଛନ୍ତି, ତାଙ୍କର ହାଇଜେନିକ୍ ସିଷ୍ଟମ୍ ନାହିଁ, ସାନିଟେସନ୍ କିଛି ନାହିଁ।
way ରେ
So they are also our brothers and sisters ନା, they are part of the society. So they also have equal right to stay in a comfortable environment or comfortable zone.
So what we are looking at is just not a roof, but also a raised standard of living.
Definitely, it's a holistic approach. The government has to address to that. And government is coming up in that way. Odisha government ତ ଅବିକା of late 20ଟା ତାଙ୍କର ଯୋଜନା ଅଛି, ଚାରିଟା ନା ପାଞ୍ଚଟା ଅବିକା ସ୍ଲମ୍ ଗୁଡ଼ିକ ସେମାନେ ଟେଣ୍ଡର କରିଲେ। ଆଉ ଯେଉଁ ସ୍ଲମ୍ ଗୁଡ଼ିକ ସେମାନେ ଟେଣ୍ଡର କରୁଛନ୍ତି, ସେଥିରେ 65%, two third of the constructed area will be given to the slum dwellers. ତାଙ୍କୁ ରିହାବିଲିଟେଟ୍ କରିବେ ଯେଉଁଠି ସେ ରହୁଥିଲେ।
ଏଇଠି ମୁଁ ଶ୍ରୀ ଧଳ ଆପଣଙ୍କ ପାଖକୁ ଆସିବି, ଯାହାକି ଶ୍ରୀ ପଟେଲ ସଜେଷ୍ଟ କଲେ କି ଯେଉଁ ବଡ଼ ଆକାରରେ ଯେତେବେଳେ ଆଫୋର୍ଡେବଲ୍ ହାଉସିଂର ପ୍ରୋଜେକ୍ଟ ତିଆରି ହେବ, ସେଠି ପ୍ରାଇଭେଟ୍ ପ୍ଲେୟର୍ସ ମାନଙ୍କୁ ବି ସରକାର ସ୍ୱାଗତ କରିବା କଥା। ଏଥିରେ ଆପଣଙ୍କ ମତ କ'ଣ ରହିବ?
See, there are a couple of issues, critically speaking. I agree entirely with him, but I think what Sanyash was saying and Sir was saying, information has to be properly communicated. That's one thing. As rightly said, but I think if I see the government scheme at this point of time in terms of the affordable housing, there is enough incentives for the private players. Perception is probably that much of profit this project is not going to fetch them. Secondly, there is a kind of, because I have discussed with other developers and very informally. Secondly, you have to also invest money to develop your own patch of land and also construct their land.
So after doing that, you are also location wise not very sure whether those housing will be lucrative or, for example, as he rightly said, 65% of, let's see that Salia Sahi or any other encroached slums. The total land of that 65% land will be developed for the slum dwellers housing that developers will do. In that, what they can do, they can also leverage out the PMAY funds, 1.5 lakh or 1 lakh. Also the national banking, national housing bank and the HUDCO, they can get that, they can pull the kind of things. But then the rest 35 land, they can develop the other flat in a, how, see, there are two things. In their own development, own developer site, their development site, they can have 10% of the land for the poor. But in here, they can keep 35% land for the richer people. Even they can sell it. For example, that patch is very lucrative patch. In 35% of land, they can develop even a flat costing crore rupees. So those kind of things has to be really taken into a very different manner, which developers have not taken up because previous conception and perception, because they don't trust the government. Let me tell you very clearly. Secondly, as he rightly said, the incentives, the easy clearance of the things, so many things are there. It falls in various departments of the government, not only with the Housing and Urban Development Department.
Affordable housing, social housing ଶୁଣିବାକୁ ବହୁତ ଭଲ ଲାଗୁଛି। ଆମ ସ୍ଲମ୍ ଡ୍ୱେଲର ଯେଉଁମାନେ ଆମ ଜୀବନ ସହିତ ଏତେ ଜଡ଼ିତ, ସେମାନେ ଗୋଟେ ଭଲ ସ୍ତରରେ ରହିବେ, ତାଙ୍କୁ ସୁବିଧା ମିଳିପାରିବ ସରକାରୀ ସ୍ତରରେ, ଏଇଟା ଶୁଣିବା ପାଇଁ ଯେତିକି ଭଲ ଲାଗୁଛି, ସେଇ ରାସ୍ତାରେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ଅଛି, ତାକୁ କେମିତି ଦୂର କରିବା ଏ ସମ୍ପର୍କରେ ଆମ ଚର୍ଚ୍ଚା ଜାରି ରହିବ। ତେଣୁ ଆଫୋର୍ଡେବଲ୍ ହାଉସିଂ ସମ୍ପର୍କରେ ଆମେ ଚର୍ଚ୍ଚା କରିବା ଆମର ଆଗାମୀ ଅଧ୍ୟାୟରେ ଆମ ସେମ୍ ପ୍ୟାନେଲିଷ୍ଟମାନଙ୍କ ସହିତ। ଦେଖା ହେବ ନେକ୍ସଟ ଏପିସୋଡ଼ରେ। Till then, bye and take good care of yourself.
RERA presents Ghara Ama Swapnara, the real estate show, powered by Sri Jagannath Promoters and Builders.
Sri Jagannath Promoters and Builders, the creator of Sri Khetra Greenworld.